Is it?
Yes. ମା ଶେଫାଳି, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଯୋଉ ସାଙ୍ଗ ବିଷୟରେ ମୁଁ ତୁମକୁ କୁହେ, ଇଏ ହଉଛି ମୋର ସେଇ ସାଙ୍ଗ ଆଲୋକ।
ନମସ୍କାର ଆଲୋକ ବାବୁ।
ନମସ୍କାର ଶେଫାଳି ଦେବୀ।
ହୁଁ, ଦେବୀ ଡାକିଲେ ଆମ ଭିତରେ ଦୂରତାଟା ବଢିଯିବନି? ଖାଲି ଶେଫାଳି ବୋଲି ଡାକନ୍ତୁ ନା।
ଆରେ ବାह, ବନ୍ଧୁପତି ମୋର ଭାରି ସ୍ମାର୍ଟ ଅଛନ୍ତି।
ହଁ, ମୋ ସହିତ ପ୍ରେସରେ କାମ କରୁଛି, ଚକାଆଖି ପ୍ରକାଶନ ପାଇଁ ରିପୋର୍ଟିଂ କରୁଛି।
Very good. ସତରେ ସତରେ ବିବେକ, ଟ୍ରେନିଂରେ ବ୍ୟସ୍ତ ରହି ମୁଁ ତମ ବାହାଘରକୁ ସିନା ଆସିପାରିଲିନି, ହେଲେ ଆଜି ତମ ଦି ଜଣଙ୍କୁ ଏକାଠି ଦେଖିଲା ପରେ ମୁଁ ଯେ କେତେ କଣ ଭାବି ଯାଉଛି ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି।
କଣ ହଉଛି?
ବାହାଘର ଦିନ ଯଦି ମୁଁ ସେଠି ଥାନ୍ତି, ତାହେଲେ ବାହା ବେଦୀ ଉପରେ ତମ ଦି ଜଣଙ୍କୁ ଏମିତି ହଇରାଣ କରିଥାନ୍ତି, ଶେଫାଳି ସାରା ଜୀବନ ମୋ ମୁହଁକୁ ଚାହିଁ ପାରିନଥାନ୍ତେ।
ସେ ଭୁଲ ଅବଶ୍ୟ ମୁଁ କରିନଥାନ୍ତି, ଗୋଟି ଗୋଟି କରି ସବୁ ସୁଝେଇ ଦେଇଥାନ୍ତି।
ନାଇଁ ନାଇଁ ଶେଫାଳି, ନାଇଁ, ତମେ ଜମା ପାରିନଥାନ୍ତ। ଏ ଆଲୋକ ତ ପିଲାଦିନେ ଏତେ ଦୁଷ୍ଟ ଯେ ତା ଦୁଷ୍ଟାମିର କାହାଣୀ ଶୁଣିଲେ ତମେ ହସି ହସି ପୁରା ବେଦମ ହେଇଯିବ।
ଆମେ ଦି ଜଣ ସାଙ୍ଗ ହେଇ 5 ବର୍ଷ କଲେଜରେ ପାଠ ପଢିଲୁ। ତାପରେ ମୁଁ ପିଜି କରିବାକୁ ଗଲି ଆଉ ସେ ଜର୍ଣ୍ଣାଲିଜିମ କଲା। ସେଇ 5 ବର୍ଷ ଭିତରେ ଅତି କମରେ ଆମେ 500 ଗଣ୍ଡଗୋଳ କରିଛୁ।
ଆରେ, ସେଇଥିପାଇଁ ଆମ ଦି ଜଣ ଯୋଡ଼ିକୁ କଣ କହୁଥିଲେ? ଧରମବୀର ଯୋଡ଼ି।
ତା ମାନେ ଗବର ସିଂ, ତେରା କ୍ୟା ହୋଗା ରେ କାଲିଆ।
ସତରେ ଶେଫାଳି, ଜୀବନରେ ସବୁ କିଛି ମିଳିପାରେ, ହେଲେ ସେ 5 ବର୍ଷ ଆମକୁ ଆଉ ମିଳିବନି। ସେ 5 ବର୍ଷର ପ୍ରତିଟି ମୁହୂର୍ତ୍ତ ସାରା ଜୀବନ ପାଇଁ ଅଭୁଲା ହେଇ ରହିବ।
ହଉ ହେଲା, ଏବେ ଯେତେବେଳେ ଦୁଇ ସାଙ୍ଗ ପୁଣି ମିଶିଗଲେଣି ତ ଠିକ ଅଛି, ଦି ସାଙ୍ଗ ମିଶି କିଛି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କର।
ଓକେ।
ହଁ ଆଲୋକ, ମୁଁ ଥାନାକୁ ଗୋଟେ ଏଫଆଇଆର ଦେବାକୁ ଆସିଥିଲି।
କଣ? ଏଫଆଇଆର କାହା ବିରୁଦ୍ଧରେ?
ଡମ୍ବରୁ ବଳିୟାର ସିଂ, ଗୋଟେ ଜଙ୍ଗଲ ମାଫିଆ। ଏ ଜଙ୍ଗଲଟାକୁ ବିଲକୁଲ ଲୁଟ୍ କରିସାରିଲାଣି। ଆଚ୍ଛା, ତୁ ତାକୁ ଜାଣିଛୁ?
ନାଇଁ, ଏଇ 8 ଦିନ ହବ ମୁଁ ଷ୍ଟେସନରେ ଜଏନ୍ କଲି। ଏଯାଏ ମୁଁ କାହା ବିଷୟରେ ଭଲ କରି ଜାଣିନି କି ଚିହ୍ନିନି।
ନିହାତି ଗୋଟେ ଆଣ୍ଟି ସୋସାଇଟି।
ଆଉ ସବୁଠୁ ଦୁଃଖର କଥା ହେଲା, ତାର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ଆମ ଘର ଭିତରେ ପଶି ଗାଳି ଗୁଲଜ କରିବା ସହିତ ମାରିଦେବାର ଧମକ ଦେଇଛି।
କେତେ ସାହସ ତାର!
ହଁ ଆଲୋକ ବାବୁ, ତା ପାଇଁ କିଛି ବି ସମ୍ଭବ ନୁହଁ, ତା ପାଇଁ କିଛି ବି ଅସମ୍ଭବ ନୁହଁ।
ତମେ ଜମା ବ୍ୟସ୍ତ ହୁଅନି ଶେଫାଳି। ସେ ମୋ ସାଙ୍ଗ ବିରୁଦ୍ଧରେ ପଡ଼ିଛି ମାନେ ଆଜିଠୁ ସେଇଟା ମୋ ଟାର୍ଗେଟ ହେଇଗଲା। ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ ସେ କୋଉଠି ଲୁଚିବ, ମୁଁ କେବଳ ସେଇ କଥା ଚିନ୍ତା କରୁଛି। କଣ ହେଲା?
ସାର୍।
କଣ ହେଲା?
ସାର୍, ସାହେବଙ୍କ ଅଫିସରୁ ମେସେଜ ଆସିଛି।
ଓକେ, ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
Yes sir.
ଆମେ ତାହେଲେ ଆସୁ ଆଲୋକ।
ହଁ, ଶୁଣିଲି। ତମେ ଏବେ ଏଠୁ ଯାଅ, ତମ ଠିକଣା ଖୋଜି ଖୋଜି ମୁଁ ଯାଇ ତମ ଘରେ ପହଞ୍ଚିବି। ମେସେଜ ଆସିଲାଣି, ମୁଁ ଟିକେ ଦେଖୁଛି। ଠିକ ଅଛି, ଓକେ।
ଯାହା କୁହ, ଆଲୋକ ବାବୁ ଦେଖିଲା ପରେ ମୋ ମନରେ ଟିକେ ଦମ୍ଭ ଆସିଲା।
ତମେ ଦେଖିବ ଶେଫାଳି, ମୋ ସାଙ୍ଗ ଆଲୋକକୁ ପାଇଗଲିଣି ମାନେ ସେ ଡମ୍ବରୁ ବଳିୟାର ସିଂକୁ ଏମିତି ବାଡ଼େଇଦେବି, ସାରା ଜୀବନ ସେ ମତେ ଝୁରି ଯାଉଥିବ।
ଓ, ସେଇଥିପାଇଁ ତାହେଲେ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର କରି ଥାନାକୁ ଚାଲି ଆସିଲି। ତୁ ଭାବିଥିଲୁ ଏଫଆଇଆର ପାଇବା ମାତ୍ରେ ପୋଲିସ ଡାଡିକୁ ଧରି ଆଣି ହାଜତ ଭିତରେ ପୁରେଇ ଦେବ। ବହୁତ ବଡ଼ ଖୁସିଟା ତୁ ହେଇଯିବୁ ନାହିଁ? ହେଲେ ତୁ ଜାଣିନୁ ଆଜି ଯାଏ କୋଉ ପୋଲିସ ଡାଡିଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ସାହସ କରିନାହାନ୍ତି।
ଏଇଟା ତମେ ଜାଣିଥିବ, ତମେ ଡାଡି ଜାଣିଥିବେ। ସେ ବିଷୟରେ କାହା ସହିତ କିଛି କଥାବାର୍ତ୍ତା କରିବାକୁ ମୁଁ ପସନ୍ଦ କରୁନି।
ତୋ ପସନ୍ଦ ଅପସନ୍ଦ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି କୋଉ ସାହସରେ ତୁ ଡାଡିଙ୍କ ବିରୁଦ୍ଧରେ ଥାନାକୁ ଆସିଲୁ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ତମ ଡାଡି ଆମ ଘର ଭିତରେ ପଶି ଆମକୁ ଗାଳି ଗୁଲଜ କରିବେ, ଆମକୁ ଜୀବନ ମାରିବା ପାଇଁ ଧମକ ଦେବେ, ଆମେ ପୋଲିସ ଆଶ୍ରୟରେ ଚୁପଚାପ ଥାନ୍ତୁ?
ଆଇନ ଦେଖ, ଆଇନ ତ ପିଠିରେ ପଡ଼ିବ।
ତମେ କଣ କହିବାକୁ ଚାହୁଁଛ ତମେ?
ଚୁପଚାପ ଘରକୁ ଫେରିଯାଅ। ଡାଡିଙ୍କ ବିରୁଦ୍ଧରେ ଥାନାକୁ ଆସିଛ, ଭୁଲ କରିଛ, ଡାଡିଙ୍କ ଗୋଡ଼ ଧରି କ୍ଷମା ମାଗିବ, ଯାଅ।
କାହିଁକି? ତମ ଡାଡି ମହାତ୍ମା ନା ମହାପୁରୁଷ?
ଆମ ଡାଡି କଣ ତ
ତାଙ୍କ ବିଷୟରେ କିଛି କହିଦେଲେ ଗୋଟେ ଭୁଲ ହେଇଯିବ।
ଆମ ଡାଡି କଣ ତୋ ଭଳି ରାସ୍ତା କଡ଼ରେ ବୁଲୁଥିବା ଭୋ ଭୋକିଲା କୁକୁର?
ହଁ, ସେ ଗୋଟେ କୁକୁର।
କୁକୁର ଠାରୁ ଆହୁରି ହୀନ।
ରାସ୍ତା ମଝିରେ ଗୁଳି କରିଦବ।
Yes! ଗୁଳି କରିଦେବା ଦରକାର।
You nonsense!
ଯାଅ ଏ, ତମେ ଯାଅ ବିବେକ, ମୁଁ ପରେ ତମ ସହିତ କଥା ହେବି, ଯାଅ।
କିଏ ତମେ?
ଓହୋ।
ଆରେ ଆଲୋକ, ତୁମେ?
ହଁ, ଏଇ 8 ଦିନ ହେଲା ମୁଁ ଏ ଥାନାରେ ଜଏନ୍ କରିଛି। ହେଲେ ବନ୍ୟା, ତମେ ଏଠି?
ହଁ, ମୋ ଘର ତ ଏଇ ସହରରେ।
ମୋ ଡାଡି ଡମ୍ବରୁଧର ବଳିୟାର ସିଂ, ଏ ଅଞ୍ଚଳର ମାଲିକ, କାହାର ଅନୁମତି ବିନା ଗଛରୁ ପତ୍ରଟାଏ ବି ଝଡ଼େନି।
Is it?
Yes. ଆରେ ହଁ, ଏ କଥା ତମକୁ କେହି କିଛି କହିନାହାନ୍ତି ବୋଧେ?
ଅବଶ୍ୟ ସେ ବିଷୟରେ ମୁଁ ଜାଣିବାକୁ ଚେଷ୍ଟା କରିନି। ସେ କଥା ଛାଡ଼ ବନ୍ୟା, ଆଗ ତମ କଥା କହିଲ, କେମିତି ଅଛ? ତମର ସବୁ ଭଲ ତ?
ଏତେ ଦିନ ପରେ ମନେ ପଡ଼ିଲା? କଲେଜ ଛାଡ଼ିବା ପରେ ମାତ୍ର ଦୁଇଥର ଫୋନ କରିଛ, ତାପରେ ଭୁଲିଗଲ ତ ଭୁଲିଗଲ, ବନ୍ୟାର ନାଁଟା ବୋଧେ ମନେ।
ଘଣ୍ଟା ପରିଶ୍ରମ ବ୍ୟସ୍ତତା ଭିତରେ ମୁଁ କେବେ ବି ତମକୁ କଣ୍ଟାକ୍ଟ କରିପାରିଲିନି।
ଶୁଣ ଆଲୋକ, ପିଲାଟି ଦିନରୁ ତମର ମୋର ଚିହ୍ନା ଜଣା ନଥିଲା। ପିଜି କଲାବେଳେ ତମ ସହିତ ମୋର ପ୍ରଥମ ଦେଖା ହେଲା, ଆଉ ସେ ପ୍ରଥମ ଦେଖାରେ ତମେ ମୋର ଏତେ ନିଜର ଲାଗିଲ ଯେ ଭାବିଲେ ଭାବନାର ଖିଅ ଲମ୍ବି ଲମ୍ବି ଯାଉଛି। ମନେ ପକେଇଲ ଆଲୋକ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଦେଖା ହେଲା, ସେଇ ପ୍ରଥମ ଦେଖାରେ ତମେ ମୋର କେମିତି ନିଜର ନିଜର ଲାଗିଲ।
ଖାଲି ସେତିକି?